ଏଠି ପ୍ରତିବର୍ଷ ଏକ ଭବ୍ୟ ଢଙ୍ଗରେ ଏଠି କାର୍ଯ୍ୟକ୍ରମ କରନ୍ତି। ତେଣୁ ଏ ଅଞ୍ଚଳରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ତେଣୁ ଏ ବାଇଦେଇ ମହୋତ୍ସବ ଏ ଅଞ୍ଚଳରେ ଖୁସିର ଲହରୀ ଖେଳି ଦେଇଛି ଏବଂ ଲୋକମାନେ ପ୍ରତିବର୍ଷ ଅପେକ୍ଷା କରିଥାନ୍ତି ବାଇଦେଇ ମହୋତ୍ସବ କେବେ ହେବ। ତେଣୁ ଏ ବାଇଦେଇ ମହୋତ୍ସବ ମାଧ୍ୟମରେ ଲୋକମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ଚେତନା, ଦୈବିକ ଚେତନା ସୃଷ୍ଟି କରିବା ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ବି ଅନୁଷ୍ଠିତ ହୁଏ। ତେଣୁ ଏଠି ଅଞ୍ଚଳରେ ଅନେକ ଲୋକ ଆକର୍ଷିତ ହୋଇ ଏଠାକୁ ଆସନ୍ତି।
ଅତ୍ୟନ୍ତ ସୁନ୍ଦର କାର୍ଯ୍ୟକ୍ରମ। ଏଭଳି କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ଏ ଅଞ୍ଚଳ ପାଇଁ ଖୁସି ଆଣିଛି, ଲୋକମାନଙ୍କୁ ଆନନ୍ଦ ଦେଇଛି। ଏକ ଆଧ୍ୟାତ୍ମିକ ପରିବେଶରେ ମନୁଷ୍ୟର ଜଞ୍ଜାଳକ ଜୀବନ ମଧ୍ୟରେ ମଧ୍ୟ କିଛି କିଛି ସମୟ ବାହାର କରି ଯେଉଁ ଖୁସି ଆଜି ବ୍ୟକ୍ତ କଲେ ଲୋକମାନେ, ଭକ୍ତମାନେ, ତେଣୁ ବ୍ୟକ୍ତିଗତ ଭାବରେ ମୁଁ ଯାହା ଅନୁଭବ କଲି ମଞ୍ଚରେ ଥାଇ, ନିଶ୍ଚିନ୍ତ ରୂପେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
Kumar Das, chairman, Puri milk union.
ଆଜି କେମିତି ଲାଗୁଛି, ଆପଣ ଏ ଜାଗାକୁ ଆସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ? ଏତେ ବଡ଼ ସମାବେଶ?
ଏତେ ବଡ଼ ସମାବେଶ ତ ବହୁତ ଭଲ ଲାଗୁଛି, କିନ୍ତୁ ସାଇଙ୍କର କାର୍ଯ୍ୟକ୍ରମ ଯେହେତୁ ଏଠି ଚାଲିଛି, ଏଠି ବହୁତ ଲୋକ ଆସିବେ ଏବଂ ଆଗକୁ ମଧ୍ୟ ଆହୁରି ଅଧିକା ଆସିବେ। କାରଣ ସାଇଙ୍କର ଯେଉଁ ମହିମା ଅଛି, ସେ ମହିମାକୁ ଆମେ ମାନେ ମୁହଁରେ ବା ପାଟିରେ ଆମେ କହିପାରିବାନି, ମାପି ପାରିବାନି। ତେଣୁ ଆମେ ଶିରିଡ଼ି ସାଇଙ୍କ ପାଖକୁ ଯେତିକି ସବୁ ଭକ୍ତ ଆସୁଛନ୍ତି, କାହିଁକି ଆସୁଛନ୍ତି, ସେଇଟା ତାତ୍ପର୍ଯ୍ୟ ଜାଣିବା ଦରକାର। କାରଣ ଯେଉଁମାନେ ଯେଉଁ ମାନସିକ ରଖିଥାନ୍ତି, ସେ ମାନସିକ ତାଙ୍କର ନିଶ୍ଚିନ୍ତ ପୂରଣ ହୋଇଥାଏ।
ସପ୍ତମ ବର୍ଷ ବାଇଦେଇ ମହୋତ୍ସବ ଏବଂ ସାଇ ବାବାଙ୍କ ପାଲିଙ୍କି ଯାତ୍ରା ଯେଉଁ ହେଉଛି ସପ୍ତମ ବର୍ଷ, ଇଏ ଗଡ଼ ଅମର ପ୍ରସାଦରେ ଆମର କୃଷ୍ଣଚନ୍ଦ୍ର ସାହୁ ଏବଂ ସୁରେଶ ଚନ୍ଦ୍ର ସାହୁ ଆଉ ସତ୍ୟଚନ୍ଦ୍ର ସାହୁଙ୍କର ବରିଷ୍ଠ ଅବଦାନ ରହିଛି ଏବଂ ଇଏ ଆଜି ଗୋଟେ ଗଣପର୍ବରେ ପରିଣତ ହେଇଛି। ହଜାର ହଜାର ଲୋକଙ୍କର ସାଇଙ୍କ ଭକ୍ତମାନେ ଏଠି ସମାଗମ ରହିଛନ୍ତି ଏବଂ ଭଗବାନଙ୍କର, ସାଇଙ୍କର ଆଶୀର୍ବାଦ ନେବେ ଏବଂ ତାଙ୍କର ମନସ୍କାମନା ପାଇଁ ବିଭିନ୍ନ ଦୀପଟି ବସାଉଛନ୍ତି। ତେଣୁ ଇଏ ସାଇବାବାଙ୍କର ଏ ପାଲିଙ୍କି ଯାତ୍ରା ଏବଂ ବାଇଦେଇ ମହୋତ୍ସବ ଆଗକୁ ଆହୁରି ଭଲ ଭାବରେ ଅନୁଷ୍ଠିତ ହେବ।
ଜୟ ଜଗନ୍ନାଥ, ପ୍ରଣାମ। ମୁଁ ଡକ୍ଟର ମନମୋହନ ଶର୍ମା। ଆଜି ସପ୍ତମ ବାଇଦେଇ ମହୋତ୍ସବର ପ୍ରଥମ ଦିନ, ଅତି ଆନନ୍ଦ ଭରା ଦିନ। ଏଇ ଯେଉଁ ଦିନ ଆମେ ବର୍ଷ ତମାମ ଅପେକ୍ଷା କରିଥାଉ, ଏ ଦିନ କେବେ ଆସିବ। ଯାହା ହଉ, ଆଜି ଆମର ସ୍ୱପ୍ନ ସାକାର ହେଇଛି। ପୁଣି ବାଇଦେଇ ମହୋତ୍ସବ ସପ୍ତମ ବର୍ଷରେ ପଦାର୍ପଣ କରିଛି। ଆମେମାନେ ସମସ୍ତେ ପହଞ୍ଚିଛୁ, ସୁଦୂର ଭୁବନେଶ୍ୱର ଇଣ୍ଡିଆନ୍ ଡ୍ୟାନ୍ସ ଏକାଡେମୀ ନେଇ ପହଞ୍ଚିଛୁ ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ। ଅତି ଆନନ୍ଦ ଲାଗୁଛି, ଅତି ଉତ୍ସାହ ଲାଗୁଛି। ମାଙ୍କର ଏବଂ ବାବା ସାଇବାବାଙ୍କର ଅନନ୍ୟ ଆଶୀର୍ବାଦ ଢାଳି ହେଇ ପଡ଼ୁଥିଲା ଭଳିଆ ଲାଗୁଛି। ଏଠି ତ ଜନସମୁଦ୍ର ଲାଗି ରହିଛି। ଏଠି ସୋରିଷ ପକେଇଲେ ଯେମିତି ତଳେ ପଡ଼ିବନି, ଥାଳି ମାରିଦେଲେ ମୁଣ୍ଡ ଉପରେ ମୁଣ୍ଡ ଉପରେ ଚାଲିଯିବ, ସେଇଭଳିଆ ପରିବେଶ ସୃଷ୍ଟି ହେଇଛି। ଯାହା ହଉ, ଆପଣଙ୍କୁ ଧନ୍ୟବାଦ, ଆମର କଥା ଆପଣ ପହଞ୍ଚଉଛନ୍ତି ସମସ୍ତଙ୍କ ପାଖରେ। ଜୟ ଜଗନ୍ନାଥ, ଜୟ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଶୁଭଲକ୍ଷ୍ମୀ ସାହୁ। ଆମେ ଇଣ୍ଡିଆନ୍ ଡ୍ୟାନ୍ସ ଏକାଡେମୀ ଭୁବନେଶ୍ୱରରୁ ଆସିଛୁ। ଆଜି ଥିଲା ପୁରୀରେ କାକଟପୁର ପାଖରେ ବାଇଦେଇ ମହୋତ୍ସବ। ସେଇଠି ଆମେ ଆମର ନୃତ୍ୟ କଳା ପ୍ରଦର୍ଶନ କଲୁ। ବହୁତ ଖୁସି ଲାଗୁଛି କି ଏଭଳି ଗୋଟେ ମହୋତ୍ସବରେ ଆମେ ଆମର ନୃତ୍ୟକୁ ପ୍ରଦର୍ଶନ କରିପାରିଲୁ। ବହୁତ ଖୁସି ଲାଗୁଛି।